ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ'ଣ କରିପାରେ, ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ନେଇ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ବର୍ତ୍ତମାନ ଏଆଇ ସାହାଯ୍ୟରେ ଗର୍ଭବତୀ ମହିଳାଙ୍କ ଚିକିତ୍ସା କରାଯାଇପାରିବ। ହଁ ଆଜ୍ଞା, ରାଜ୍ୟରେ ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାରେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ ଏଆଇ। ଗର୍ଭଧାରଣାଠାରୁ ଆରମ୍ଭ କରି ପ୍ରସବ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ଅନୁଧ୍ୟାନ କରିବା ଲାଗି IT ଜ୍ଞାନକୌଶଳ ଆଧାରିତ କିଟ୍ ବ୍ୟବହାର କରାଯିବ। ମାତୃ ଓ ଶିଶୁ ମୃତ୍ୟୁହାରକୁ ଦୃଷ୍ଟିରେ ରଖି ରାୟଗଡ଼ା ଭଳି ଜିଲ୍ଲାରେ ଏହି ଆଧୁନିକ ଜ୍ଞାନକୌଶଳର ସହାୟତା ନିଆଯିବ। ରାୟଗଡ଼ା ଭଳି ଏକ ପଛୁଆ ଜିଲ୍ଲାରେ ଗତ କିଛି ବର୍ଷ ଧରି ଶିଶୁ ଓ ମାତୃ ମୃତ୍ୟୁହାର ଅଧିକ ରହୁଛି। ଏହା ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଚିନ୍ତାର ବିଷୟ ପାଲଟିଛି। ଶିଶୁ ମୃତ୍ୟୁହାର ଓ ମାତୃ ମୃତ୍ୟୁହାର କମ୍ କରିବା ପାଇଁ ତୃଣମୂଳ ସ୍ତରରେ ଥିବା ସ୍ୱାସ୍ଥ୍ୟ ବିଭାଗୀୟ କର୍ମୀମାନଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନେ ଏବେ ତତ୍ପର ହୋଇ ଉଠିଛନ୍ତି। Digital Diagnosis Device for Pregnancy Monitoring ନାମକ କିଟ୍ ବ୍ୟବହାର କରାଯିବ। ଏହା ପୂର୍ବରୁ ଏହି କିଟ୍ର ସଫଳ ପରୀକ୍ଷଣ କରାଯାଇଛି।
ଆଉ ଗର୍ଭବତୀ ମହିଳାକୁ ମୁଁ ଧରିକି ଆସିଛି ଡେଲିଭରି ପାଇଁ ବୋଲିକି। ଆଉ ଏବେ ଯେଉଁ ମୁଖ୍ୟମନ୍ତ୍ରୀର ଯେଉଁ ସୁବିଧା ବାହାରିଛି, ଯେଉଁ ଯୋଜନା କରିଛନ୍ତି, ଏଆଇ ଯୋଜନା, ସେଥିରେ ଯଦି ଚିକିତ୍ସିତ ଶୀଘ୍ର ଆମର ଜିଲ୍ଲାରେ ଆରମ୍ଭ ହେଇଥିଲେ ବହୁତ ଭଲ ହେଇଥାନ୍ତେ। କାହିଁକି ଯେଉଁ ମା ମାନେ ଟିକେ ବିଳମ୍ବରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଶୀଘ୍ର ହେଇପାରିଥାନ୍ତେ। ହଁ, ଗର୍ଭବତୀ ମହିଳାମାନଙ୍କୁ ଆମେ ଆମର ମେଡ଼ିକାଲରୁ ରେଫର କରାହେଉଛି। ଯଦି ସିରିୟସ୍ କେସ୍ ହେଲେ ରେଫର କରାହେଉଛି, ନଚେତ ଆମର ମେଡ଼ିକାଲରେ ଡେଲିଭରି ହେଉଛି। ସିରିୟସ୍ କେସ୍ ହେଲେ ରେଫର କରାହେଉଛି, ଆମ୍ବୁଲାନ୍ସରେ ଧରିକି ଆସୁଛୁ ଆମେ।
ଗର୍ଭବତୀ ମା ଆଉ ଅନ୍ୟାନ୍ୟ ପେସେଣ୍ଟ ମାନଙ୍କୁ ମଧ୍ୟ ଆଣୁଛୁ। ଲାଇନରେ ରହୁଛୁ। ଲାଇନରେ ରହିଲା ବେଳକୁ ବହୁତ ଅସୁବିଧା ହେଉଛି। ଟିକେ ଡେରି ହେଇଗଲା ପରେ ସେ କାମଟା ହେଇପାରୁନି, ପୁଣି ଆଉ ଗୋଟେ ଦିନ ଆସିବାକୁ ପଡ଼ୁଛି। ଆଉ ବ୍ଲଡ଼ ଟେଷ୍ଟ କଲେ ମଧ୍ୟ ସେମିତିକା ରିପୋର୍ଟ ଆଜି ଦେବୁ ବୋଲେ 3 ଦିନ ସେଟା ଆଉ ଦିନ ନ ଆସିଲେ ସେଟା ବେଗି ଶୀଘ୍ର ମିଳୁନାହିଁ। ଲାଇନରେ ରହି ରହି ଥକି ଯାଉଛୁ ଆମେ। ହଁ, ଏଆଇ ଦ୍ୱାରା କରେଇଥିଲେ ଭଲ ହେଇଥାନ୍ତା। ପଡ଼ିବ ନାହିଁ, ତାଙ୍କର ରିପୋର୍ଟ ଠିକ୍ ସେ ମିଳିବ, ମା ମାନଙ୍କର ଚେକଅପ୍ ମଧ୍ୟ ଠିକ୍ ସେ ହେବ।
ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ 200 Digital Diagnosis Device for Pregnancy Monitoring kit ଆଣିବା ନେଇ କମ୍ପାନୀକୁ ବରାଦ କରାଯାଇଛି। ଭ୍ରୂଣ ଅବସ୍ଥାରୁ ଆରମ୍ଭ କରି ପ୍ରସବ ପର୍ଯ୍ୟନ୍ତ ଗର୍ଭସ୍ଥ ଶିଶୁର ଶାରୀରିକ ଓ ମାନସିକ ବିକାଶକୁ କିଟ୍ ସହାୟତାରେ ଅନୁଧ୍ୟାନ କରାଯିବ। ଗର୍ଭସ୍ଥ ଶିଶୁର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଏହା ତୁରନ୍ତ ଜଣାପଡ଼ିବା ସହିତ ଏହାର ଚିକିତ୍ସା କରାଯାଇପାରିବ। ସମସ୍ତ ଆଶା କର୍ମୀମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯାଇ ଏହି ଏଆଇ କିଟ୍ର ବ୍ୟବହାର ନେଇ ପ୍ରଶିକ୍ଷଣ ଦିଆଯିବ।
ଏଆଇ କ୍ୟାମେରା ଗୋଟେ ନୂଆ ପଦ୍ଧତି ଏବେ ଆସିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆମର ଏଟା ପାଇଲଟ ପ୍ରୋଜେକ୍ଟ ନେଇଛନ୍ତି, ଆମେ ବି ଉପକୃତ ହେବୁ। ରୋଗୀମାନେ ଆସୁଛନ୍ତି, ଯେହେତୁ ଏଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଗର୍ଭବତୀ ମହିଳାମାନେ ଆସିବେ, ତାଙ୍କୁ ଏଆଇ ପଦ୍ଧତି ମାଧ୍ୟମରେ ଆମେ ଚିକିତ୍ସା କରିବୁ। ସେଇଠୁ ଆରମ୍ଭ କରିକି ତାଙ୍କ ରୋଗ ନିରୂପଣ ଠାରୁ ଔଷଧ ଚିକିତ୍ସା ପର୍ଯ୍ୟନ୍ତ ସବୁ ଏଆଇ ମାଧ୍ୟମରେ ହେଇପାରିବ। ଏବଂ ଆମର ଯେଉଁ ଡକ୍ଟର ପାଢ଼ୀ ଅଛନ୍ତି, ସେ ଜଣେ ଧୁରନ୍ଧର ଡାକ୍ତର ଆମର ଗାଇନିକରେ, ତାକୁ ବି ଇନଷ୍ଟ୍ରକ୍ସନ୍ ଦେଇଛି। ସେ କହୁଛନ୍ତି, ହଁ ସାର୍, ଆମେ ଏଆଇ ମାଧ୍ୟମରେ ଅଧିକରୁ ଅଧିକ ରୋଗୀ ଆସିପାରିବେ, ଆମେ ତାଙ୍କୁ ବୁଝେଇ ପାରିବୁ। ଆମର ଯେଉଁ ଆଶା କୋଅର୍ଡ଼ିନେଟର ଅଛି, ତାଙ୍କୁ ବୁଝେଇ ବାଝେଇ ଆଣିବେ ଏବଂ ଗାଁ ଗାଁରେ ଆଶାମାନେ ଅଛନ୍ତି, ଆଣିଲା ପରେ ତେଣୁ ପ୍ରାୟ ଏଆଇ ଦ୍ୱାରା ଭଲ ଚିକିତ୍ସା ହେଇପାରିବ ମୋତେ ଲାଗୁଛି। ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍, ଟିକେ ଲୋକ ଗର୍ଭବତୀ ମାନେ କମ୍ ଆସିବେ, କିନ୍ତୁ ଆସ୍ତେ ଆସ୍ତେ ଆମେ ଚେଷ୍ଟା କରିବୁ 100% ପେସେଣ୍ଟ ଆମ ପାଖକୁ ଆସିବେ ଏବଂ ଏଆଇ ମାଧ୍ୟମରେ ଚିକିତ୍ସା ହେଇପାରିବ।
ଏଆଇଟା ହେଉଛି ବର୍ତ୍ତମାନ ଗୋଟେ ଆଧୁନିକ ଚିକିତ୍ସା ପ୍ରଣାଳୀ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହାକୁ କହନ୍ତି, ଯାହାଦ୍ୱାରା କି ଆମେ ବହୁତ କମ୍ ସମୟରେ ବହୁତ ରୋଗୀଙ୍କୁ ଦେଖିପାରିବା। ମେନ୍ ପାୱାର କମ୍ ପଡ଼ିବ, ଟାଇମ୍ ବି କମ୍ ଲାଗିବ। ଇନଭେଷ୍ଟିଗେସନ୍, ରୋଗ ନିରୂପଣ ଆଉ ଚିକିତ୍ସା ମଧ୍ୟ ଏଆଇ ମାଧ୍ୟମରେ ବହୁତ ଜଲ୍ଦି ହେଇଯାଇପାରିବ। ଆକ୍ୟୁରେସି ଲେଭେଲ୍ ମଧ୍ୟ ଟିକେ ଅଧିକା ରହିବ। ସେଥିରେ ଆମେ କମ୍ ସମୟ ଭିତରେ ବହୁତ ଲୋକଙ୍କୁ ଦେଖିପାରିବା ଆଉ ବେଶୀ ପ୍ରକାର ସବୁ ପ୍ରକାର ଚିକିତ୍ସା ବି ଆମେ କରିଦେଇପାରିବା।
ବିଳମ୍ବରେ ହେଉ ପଛେ ରାୟଗଡ଼ା ଜିଲ୍ଲାରେ ଶିଶୁ ଓ ମାତୃ ମୃତ୍ୟୁହାର ରୋକିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।